ପୀୟୂଷଙ୍କ ଅଭିନୟ ବହୁତ ଦମଦାର। ଆମେ ଯେତେବେଳେ ଛୋଟବେଳେ ଡ୍ରାମା, ଗାଁ ଡ୍ରାମା କରିଥିଲୁ, ପୀୟୂଷ ବି ଆମ ସହିତ ଗାଁରେ ପାର୍ଟିସିପେଟ୍ କରିଥିଲା। ଆମ ଘରଟା ହେଉଛି ନିଆଳି ପହଙ୍ଗା। ପହଙ୍ଗା ଗୋଟେ କଳାକାର ମଞ୍ଚ। ପୀୟୂଷ ବାବୁ ବି ସେଠି ରୋଲ୍ କରିଥିଲା। ସେତେବେଳର ଡ୍ରାମା କଳାକାର ଆଉ ବର୍ତ୍ତମାନର କଳାକାର ଭିତରେ ବହୁତ ଆକାଶ ପାତାଳ ତଫାତ୍। ଉଚ୍ଚ କୋଟିର ନାଟକ ଆଜି ଅଧା ରାତିର ସାଥୀ, ହାର୍ଟକୁ ଛୁଇଁଲା ଭଳିଆ ନାଟକ। ନାଇଁ, ସିଏ ନାଟକ ଅଲଗା, ଇଏ ନାଟକ ଅଲଗା। ଆର ଷ୍ଟୋରି, ଆର କାହାଣୀ, ଆର ନାଟକର ଶୈଳୀ, ତାର କୋରିଓଗ୍ରାଫି, ନାଟକର ଯେତିକି ବର୍ତ୍ତମାନ ଲୋକ ହାଉସଫୁଲ୍ ଖଣ୍ଡଗିରି ମେଳାରେ ହାଉସଫୁଲ୍ ବର୍ତ୍ତମାନ ପାଇଁ ଅଧା ରାତିର ସାଥୀ ନାଟକ ଉଚ୍ଚକୋଟୀର ସୁପର ଡୁପର ନାଟକ। ନାଇଁ, ପୀୟୂଷଙ୍କ ଦମଦାର ଅଭିନୟ ସହିତ ଆଉ ମାନେ ଯେଉଁମାନେ କଳାକାର ଅଛନ୍ତି, ଆମର ଫିମେଲ୍ କଳାକାର ଯେଉଁମାନେ ଅଛନ୍ତି, ସେମାନେ ସମସ୍ତଙ୍କର ଅଭିନୟଟା ଅତି ଉଚ୍ଚ କୋଟିର। ଏଇଟା ହେଉଛି ଗୋଟେ ଖଣ୍ଡଗିରି ମହାସମର ଯାତ୍ରାର, ଏ ମହାସମରର ପ୍ରକୃତ ମହାସମର ଏଠି ହେଉଛି, ଲଢ଼େଇ ଚାଲିଛି। ଆଉ ଆଜିର ନାଟକ ଅଧା ରାତିର ସାଥୀ ଫାଣ୍ଟାଷ୍ଟିକ୍।
ବହୁତ ବଢ଼ିଆ, ବହୁତ ବଢ଼ିଆ। ପୀୟୂଷ ଭାଇ, ପୀୟୂଷ ଭାଇ ବହୁତ ବଢ଼ିଆ। ଅଧା ରାତି ସାଥୀ ନମ୍ବର ୱାନ୍, ଅଧା ରାତି ସାଥୀ ନମ୍ବର ୱାନ୍। ଆଉ ମୁଁ ଦେଖିଛି କେତେ ଦୁଃଖ ଦେବି କାଳିଆ, ଆମର ସ୍ୱର୍ଣ୍ଣମହଲ, ଆଉ ଆମର ଗୌରୀ ଏପଟେ ପଡ଼ିଛି, ହେଲା କି। କିନ୍ତୁ ନାଟକ ନାନୀ ପଣ୍ଡା ସେ ଅଲଗା ଟାଇପ୍ର ନାଟକ। ସେ ତାକୁ ଆମର ମାନେ ଆମର ଓଡ଼ିଶା ସଂସ୍କୃତି ଗ୍ରହଣ କରିବ, ତାକୁ ନାଟକ ଗ୍ରହଣ କରିବ, ହେଲା କି। କିନ୍ତୁ ପୀୟୂଷ ଭାଇ ଏ ନାଟକ ଅଧା ରାତି ସାଥୀ ବେଷ୍ଟ। ଟିକେଟ୍ ପାଇଁ ଆମେ ତ 2 ଦିନ ପୂର୍ବରୁ ଟିକେଟ୍ କରିଛୁ, ଆଡ଼ଭାନ୍ସ ବୁକିଂ। ବହୁତ ହାଉସଫୁଲ୍, ବହୁତ ବଢ଼ିଆ, ବହୁତ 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 ବହୁତ। ଖଣ୍ଡଗିରି କୁମ୍ଭମେଳାର ଏ ଯେଉଁ 2 ବର୍ଷ ହେଲାଣି ଚାଲୁଛି ଅଧା ରାତି ସାଥୀ, ନମ୍ବର ୱାନ୍, ନମ୍ବର ୱାନ୍, ନମ୍ବର ୱାନ୍।
ରାତି ସାରା ବସି ଦେଖୁଥିଲୁ ନା। ପୀୟୂଷ ଭାଇଙ୍କ ଆକ୍ଟିଂ ପ୍ଲସ୍ ତାଙ୍କ ମାଆଙ୍କ ଆକ୍ଟିଂଟା ମୋତେ ସବୁଠୁ ବଢ଼ିଆ ଲାଗିଲା, ସବୁଠୁ ବଢ଼ିଆ। ସମସ୍ତଙ୍କ କଳାକାର ଅଭିନୟ ଭଲ, କିନ୍ତୁ ତା ମାଆଙ୍କର ସବୁଠୁ ଭଲ, ପୀୟୂଷ ଭାଇଙ୍କର ବି ଭଲ। ଶିଖିଲି ଆଉ କ'ଣ, ଯେହେତୁ ଯେଇ ତ ଶିଖିବା ଜିନିଷ, ଶିକ୍ଷଣୀୟ ଜିନିଷ, ଏଠି ଶିଖିକି ଯାଉଛି ଆଉ ନିଶ୍ଚିନ୍ତ। ଆଜ୍ଞା,
10ରୁ 10।
10 10 10। ଆମର 2 ଦିନ ଆଗରୁ ହେଇଯାଇଥିଲା।
2 ଦିନ ପୂର୍ବରୁ କାଟିଛୁ, ଆମେ ନିଆଳିରୁ।
ଆଜ୍ଞା, ନିଆଳିରୁ ଆସିଛୁ।
ବହୁତ ବଢ଼ିଆ।
ଚରିତ୍ର ଭଲ ଲାଗିଲା? କାହା ନାଟକ?
ମା, ପୁଅ, ବାପାଙ୍କର।
ବାପାଙ୍କର। କଣ କଣ ଶିଖିଲେ? କଣ ଶିଖିଲେ?
ଶିଖିଲେ ସମାଜରେ ଆଉ ସବୁ କିଛି କ'ଣ ଏକା ସାଙ୍ଗରେ ଏବେ କହିହେବ?
କେତେ ଦିନ ପୂର୍ବରୁ ଟିକଟ କାଟିଥିଲେ? ଟିକଟ କାଟିବା ପାଇଁ କେତେ ସମୟ ଅପେକ୍ଷା କରିଥିଲେ?
3 ଘଣ୍ଟା।
3 ଘଣ୍ଟାର କେତେଟା ଟିକଟ କାଟିଥିଲେ? କିଏ କିଏ?
ଚାରିଟା, ଆମ ସାଙ୍ଗ ଚାରି ଜଣ ଆସିଥିଲେ।
ମାନେ ନାଟକ ପଇସା ଉଠିଲା ତ?
ଆଜ୍ଞା।
ଅଭିନୟ ଭାଇ ଯେଉଁ ପୁଅ ରୋଲ୍ ଭଲ ଲାଗିଲା, ସମସ୍ତଙ୍କ ରୋଲ୍ ଭଲ ଲାଗିଲା।
କଣ ଶିଖିଲେ ଆପଣ? ନାରୀ ଗୋଟେ ମାର ଚରିତ୍ର ଅଛି ସେଠି, କଣ ଶିଖିଲେ?
ଏଥିରୁ ଆମେ ଜାଣିଲୁ ଯେ ମାଆକୁ ହଇରାଣ କରିବା ଭଲ ପାଇବା ଦରକାର, ଆଉ ମାଆକୁ ସମ୍ମାନ ଦେବା ଦରକାର, ମାଆକୁ ଲାଳନ ପାଳନ କରିବା, ଏମିତି ବୃଦ୍ଧାଶ୍ରମରେ ଛାଡ଼ିବା ଉଚିତ ନୁହେଁ।
କେତେ ସମୟ ଲାଗିଲା ଟିକଟ କାଟିବା ପାଇଁ?
ଆଜ୍ଞା?
କେତେ ସମୟ ଲାଗିଥିଲା ଟିକଟ କାଟିବା ପାଇଁ?
ଅଧଘଣ୍ଟା ଲାଗିଥିଲା।
ପୀୟୂଷକୁ ଦେଖିବା ପାଇଁ ଆସିଥିଲେ, ନାଟକ ଦେଖିବା ପାଇଁ ଆସିଥିଲେ?
ନାଇଁ ତ।
ପୀୟୂଷକୁ ଦେଖିବା ପାଇଁ ଆସିଥିଲେ, ନାଟକ ଦେଖିବା ପାଇଁ?
ନାଟକ ଦେଖିବାକୁ ଆସିଥିଲୁ। ଆଉ ତ ଏ ଷ୍ଟୋରିରୁ ଭଲ ଶିକ୍ଷା ପାଇଲୁ। ଏମିତି ପୁଅମାନେ ମାଆମାନଙ୍କୁ ହଇରାଣ କରିବା କଥା ନୁହଁ, ତାଙ୍କୁ ସମ୍ମାନ ଦେବା ଦରକାର ଏବଂ ତାଙ୍କୁ ମାଆକୁ ଘରେ ରଖିବା ଦରକାର, ବୃଦ୍ଧାଶ୍ରମରେ ଛାଡ଼ିବା ଉଚିତ ନୁହେଁ।
ଭୁବନେଶ୍ୱର ଚନ୍ଦ୍ରଶେଖରପୁରରୁ। ବହୁତ ଭଲ ଲାଗିଲା, ବହୁତ ବଢ଼ିଆ ନାଟକ ହେଇଛି। ଇମୋସନ୍, ରୋମାନ୍ସ, ଆକ୍ସନ୍ ଭରପୁର, ଏନ୍ଜୟ, ଫୁଲ୍ ଏନ୍ଜୟ। ବେଶୀ ପୀୟୂଷଙ୍କ ମା ରୋଲଟା ଭଲ ଲାଗିଲା। ଆଜ୍ଞା, ଜୀବନ୍ତ ଅଭିନୟ ପୁରା। ଟିକେଟ୍ ତ ଆମେ ପୂର୍ବ ଦିନ କାଟିଥିଲୁ। ଆଉ ହଁ, ଚାନ୍ସ ମିଳିଲେ ଦେଖିବା ଆଉ। Thank you.